ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆସିକି ପହଞ୍ଚିଲି ବିରଜା କ୍ଷେତ୍ରରେ। ମୁଁ ଯାଉଛି ବର୍ତ୍ତମାନ ମା ବିରଜାଙ୍କ ଦର୍ଶନ ନିମନ୍ତେ ମନ୍ଦିରକୁ। ତ ଚାଲନ୍ତୁ ଆଗକୁ ଦେଖିବା।
ଆଲୋ କେବେ ତ ଏନ୍ତୁଡ଼ି ମାଟି କୋଳରେ ନିଆରୁ ଜନମି ବିରଜା ମାଲୋ ବିରାଜିଛୁ ଏଇ ପୁଣ୍ୟ ପୀଠରେ ମା ମୋ ମା, ମା ମୋ ମା।
ତ ବର୍ତ୍ତମାନ ଆମେମାନେ ମନ୍ଦିର ଭିତରେ ହିଁ ଅଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଯେଉଁ ପ୍ରାଙ୍ଗଣର ଦୃଶ୍ୟ। କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖୁଛି କି ପୂର୍ବପୁରୁଷ ଲୋକଙ୍କୁ ପିଣ୍ଡଦାନ କରାଯାଏ, ଦେଖାଇ ଦେଉଛି ମୁଁ। ଦେଖୁଥିବେ, ଏଇ ଜାଗାରେ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। କାହାର କିଛି ଯଦି ମାନସିକ ଫାନସିକ ରଖିବା ପାଇଁ ଚାହୁଁଛି, ତ ଏଠି ମାନସିକ ପାଇଁ ବନ୍ଧା ହୁଏ ଏ ଗଛ। ଇଏ ମୁଁ ଦେଖୁଛି ମନ୍ଦିରର ପଛପଟର ଅଂଶ। ଇଏ ବୋଧେ ମ୍ୟାନେଜିଂ ଡିପାର୍ଟମେଣ୍ଟ। ଏପଟେ ଦେଖୁଥିବେ ମନ୍ଦିର ବ୍ୟାକ୍ ସାଇଡ୍। ଯିବା ବିରଜା ମନ୍ଦିର ପଶ୍ଚିମ ପଟର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ।
ଯାଜପୁରେ ତୋର ମହିମା ଅପାର, ଡାକିଦେଲେ ମା ନଉ କୋଳେଇ। ଯାଜପୁରେ ତୋର ମହିମା ଅପାର, ଡାକିଦେଲେ ମା ନଉ କୋଳେଇ। ତୋ ଦୟାରୁ ଏଠି ସଭିଏଁ କୁଶଳେ, ସଭିଙ୍କୁ ସୁଖରେ ନଉ ଚଳେଇ। କେତେ ରୂପେ କେତେ ଜାଗାରେ ରହିଛୁ, ଜାଗା ଜାଗା କେ ତୋ ମହିମା ଭିନ୍ନ। କେଉଁଠି ଶାରଳା, କାହିଁ ବା ହିଙ୍ଗୁଳା, ଭବାନୀ ତାରିଣୀ ବହିଛୁ ନାମ ମା ମୋ ମା।
ମୁଁ ମାଙ୍କୁ, ମା ବିରଜାଙ୍କର ଦର୍ଶନ କରିସାରି ବର୍ତ୍ତମାନ ମୁଁ ଫେରୁଛି। ତ ଏଠି ଗୁଡ଼ାଏ ସାରା ଜିନିଷ ଠାକୁର ଠାକୁରାଣୀକୁ ଦେଖିଲି। ତା ସହିତ ଆଉ ଗୋଟେ ଜିନିଷ ଜାଣିବା ପାଇଁ, ପ୍ରାୟତଃ ବହୁତ ପୁରୁଣା ମନ୍ଦିର ସବୁ ଅଛି, ପୁରୁଣା ଦେବାଦେବୀ ଅଛନ୍ତି ସବୁ। ଯେଉଁ ମୂର୍ତ୍ତି ସବୁ ସେତେବେଳର, ଆଜିକୁ 50 100 ବର୍ଷ ତଳର ଯେଉଁ ଠାକୁର ଠାକୁରାଣୀ ଥିଲେ, ତାଙ୍କ ମୂର୍ତ୍ତି ସବୁ ଅଛି। ତା ସହିତ ଆଉ ଗୋଟେ ଜିନିଷ ଦେଖିଲି ଯେ ଏଠି ଚାରିଆଡ଼େ ଆଧ୍ୟାତ୍ମିକ ସ୍ଥାନ ଇଏ। ଏଠି ମାନେ ଫିଲ୍ ହୁଏ ଆଧ୍ୟାତ୍ମିକ। ତ
କେଉଁ
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଗୋଟେ ଜାଗାରେ ପାଖାପାଖି 54ଟାରୁ ଅଧିକା ଶିବଲିଙ୍ଗ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେଠି ଭିଡ଼ିଓ କ୍ୟାମେରା ଆଲାଉ ନାହିଁ, ଯେଉଁଠିକି ମୁଁ ସୁଟିଂ କରିପାରିଲିନି। କିନ୍ତୁ ଆପଣମାନେ ଯଦି କେବେ ବିରଜା ଆସିଥାନ୍ତେ, ତ ବିରଜା ମନ୍ଦିର ପ୍ରାଙ୍ଗଣ ଭିତରେ ହିଁ ଦେଖିବେ 54ଟାରୁ ଅଧିକା ଶିବଲିଙ୍ଗ। ତ ରହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍।